ଶୁଭ ସନ୍ଧ୍ୟା ପିଲାମାନେ। କେମିତି ଅଛ ତମେ ସବୁ? ମୁଁ ଆଶା କରୁଛି ତମେ ସମସ୍ତେ ବହୁତ ଭଲରେ ଥିବ, ନୁହେଁ? ମୁଁ ବି ଭଲ ଅଛି। ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ଆମେ ସମସ୍ତେ ସୁସ୍ଥ ରହିବା, ଘରେ ରହିବା, ସୁସ୍ଥ ରହିବା। ଠିକ୍ ଅଛି। ଆଜି ପିଲାମାନେ, ମୁଁ ତୁମମାନଙ୍କ ପାଇଁ ଗୋଟେ ସୁନ୍ଦର ଗପଟିଏ ନେଇକି ଆସିଅଛି। ତମେ ସବୁ ଗପ ଶୁଣିବାକୁ ଭଲ ପାଅ, ଭଲ ପାଅ ନା? ତେଣୁ ମୁଁ ଆଜି ତମମାନଙ୍କୁ ଗୋଟେ ବଢ଼ିଆ ଗପ କହିବି। ତୁମ ପରି ଗୋଟେ ଛୋଟ ପିଲାଟିର କାହାଣୀ ମୁଁ ତୁମମାନଙ୍କୁ କହିବି। ଦେଖ ପିଲାମାନେ, ଏବେ କୋଭିଡ଼ ପାଇଁ କେତେ ପ୍ରକାର ପ୍ରୋଟୋକଲ୍ ସବୁ ସରକାରଙ୍କର ରହିଛି। ତା ଭିତରେ ଆମେ ସବୁ ରହିଛେ। ବିଦ୍ୟାଳୟ, ସ୍କୁଲ, କଲେଜ ସବୁ ବନ୍ଦ ଅଛି। ଏବେ ଆମେ ସମସ୍ତେ ଘରେ ଅଛେ। ବିଦ୍ୟାଳୟରେ ଥିଲେ ପାଠପଢ଼ା ସାଙ୍ଗରେ ଆମେ ଗପ ବି ଶୁଣୁ। ଗପ ବି ମୁଁ ବେଳେବେଳେ କୁହେ ତୁମମାନଙ୍କୁ। ଆଜି ମୁଁ ଘରେ ରହି ତୁମମାନଙ୍କୁ ସୁନ୍ଦର ଗପଟିଏ କହିବା ପାଇଁ ମନସ୍ଥ କରିଛି। ଦେଖ, ତୁମ ପରି ଗୋଟେ ଛୋଟ ପିଲାଟିଏ, ତା ନାଁ ହେଉଛି ଗୋପାଲ। ଗୋପାଲ ତୃତୀୟ ଶ୍ରେଣୀରେ ଡିଏଭି ସ୍କୁଲର ଛାତ୍ର ଅଟେ। ଗୋପାଲ ଆମ ରାଉରକେଲା ଡିଏଭି ସ୍କୁଲର ତୃତୀୟ ଶ୍ରେଣୀର ଛାତ୍ର ଅଟେ। ତୁମ ପରି ସେ ଖୁବ୍ ଭଲ ପିଲାଟିଏ, ଭଲ ପାଠ ପଢ଼େ, ବାପା ମାଆଙ୍କର କଥା ମାନେ, ଆଉ ଠିକ୍ ଟାଇମ୍ରେ ଅନଲାଇନ୍ କ୍ଲାସ୍ ସବୁ କରେ। ଟିଚର୍ ଯାହା ସବୁ ପାଠ ଦିଅନ୍ତି, ତାକୁ ସବୁ ସେ ଲେଖିଦିଏ। ଆଉ ତା ସାଙ୍ଗରେ ସନ୍ଧ୍ୟାବେଳେ ଫ୍ରି ଟାଇମ୍ରେ ସିଏ ତା ପାପା ସଙ୍ଗେ ତା ଘର ପାଖ ପାର୍କକୁ ଯାଏ। ସେଇ ପାର୍କରେ ସିଏ ଅନେକ ଦିନରୁ ଲକ୍ଷ୍ୟ କରୁଥିଲା, ଜଣେ ବୁଢ଼ୀ ଲୋକ ଆଉ ଦୁଇ ଜଣ ବୁଢ଼ା ଲୋକ ସନ୍ଧ୍ୟାବେଳେ ବଡ଼ ମନ ଦୁଃଖରେ ବସନ୍ତି। ସେ ତା ପାପା ସଙ୍ଗେ ଯେତେବେଳେ ଇଭିନିଂ ୱାକ୍ କରେ, ସେତେବେଳେ ଦେଖେ ସେଇ ବୁଢ଼ୀ ଆଉ ବୁଢ଼ା ଲୋକ ଦୁଇ ଜଣ ବଡ଼ ମନ ଦୁଃଖରେ ବସିଥାନ୍ତି। ଦିନେ ସେ ତା ପାପାକୁ କହିଲା, "ପାପା, ଆଜି ଯେତେବେଳେ ଆମେ ମର୍ଣ୍ଣିଂ ୱାକ୍ରେ ଯିବା, ତୁମେ ମୋତେ ପରମିସନ୍ ଦେବ, ମୁଁ ଯାଇକି ସେଇ ଜେଜେମା ସାଙ୍ଗରେ ଆଉ ସେଇ ଜେଜେବାପାମାନଙ୍କ ସାଙ୍ଗରେ ଦୁଇପଦ କଥା ହେବି।" ତା ପାପା କହିଲେ, "ହଉ, ଠିକ୍ ଅଛି।" ସେ ସନ୍ଧ୍ୟାବେଳେ ସେମାନଙ୍କ ପାଖକୁ ଗଲା। ଯାଇକି ସେମାନଙ୍କୁ ପଚାରିଲା, "ଜେଜେମା, ଜେଜେମା, ତୁମେ ଏଠି ପାର୍କରେ ସବୁଦିନ ସନ୍ଧ୍ୟାବେଳେ ମନ ଦୁଃଖରେ କାହିଁକି ବସ? ତୁମ ଘରେ ମୋ ପରି ତୁମର ଛୋଟିଆ ନାତିଟେ ନାହିଁ କି?" ପଚାରିଲା। ଜେଜେମା ତା ପ୍ରଶ୍ନରେ କାନ୍ଦି ପକେଇଲେ। କହିଲେ, "ବାପରେ, ମୋ ଘରେ ତୋ ପରିକା ମୋର ଦୁଇଟା ନାତି ଅଛନ୍ତି, ଗୋଟେ ନାତୁଣୀ ଅଛି। କିନ୍ତୁ ସେମାନେ କେହି ମୋ ସାଙ୍ଗରେ କଥା କୁହନ୍ତି ନାହିଁ। ମୋତେ ଭାରି ମନ କଷ୍ଟ ଲାଗେ। ମୋ ପୁଅ ବୋହୂ ସମସ୍ତେ ତାଙ୍କ ଛୁଆମାନଙ୍କ ସାଙ୍ଗରେ ବ୍ୟସ୍ତ ରହନ୍ତି। ମୋ ସାଙ୍ଗରେ କଥା କହିବା ପାଇଁ କେହି ସମୟ ଦିଅନ୍ତି ନାହିଁ। ତେଣୁ ମୁଁ ସନ୍ଧ୍ୟାବେଳେ ଏକୁଟିଆ ଏଇ ପାର୍କରେ ଆସି ବସେ ଆଉ ବିଗତ ଦିନର କଥା ସବୁ ମନେ ପକେଇକି ଭାରି ମନ କଷ୍ଟ କରେ। ସେଥିପାଇଁ ମୋ ମୁହଁ ଶୁଖି ଯାଇଥାଏ।" ସିଏ ଗୋପାଳକୁ କୁଣ୍ଢେଇ ପକେଇଲେ। କହିଲେ, "ବାବୁରେ, ତୁ ମୋ ମନ କଥା ବୁଝିପାରିଛୁ। ତୁ ସବୁଦିନ ତୋ ପାପା ସାଙ୍ଗେ ଚାଲିବାକୁ ଆସୁ, ମୋ ପାଖରେ 10 ମିନିଟ୍ ବସିବୁ, ମୋ ସାଙ୍ଗେ ସୁଖ ଦୁଃଖ ହବୁ।" ଗୋପାଳ ପୁରା ଖୁସି ହେଇଗଲା। ତାଙ୍କୁ ଜେଜେମା ଡାକି ଭିଡ଼ି ପକେଇଲା, କୁଣ୍ଢେଇ ପକେଇଲା ଆଉ କହିଲା, "ମୁଁ ପ୍ରତ୍ୟେକ ଦିନ ତୁମ ପାଖକୁ ଆସି ତୁମ ସାଙ୍ଗେ ସୁଖ ଦୁଃଖ ହେବି। ତୁମେ ମୋତେ ମଜା ମଜା ଗପ କହିବ ତ? ମୋ ଜେଜେମା ଯେତେବେଳେ ବଞ୍ଚିଥିଲେ, ସେତେବେଳେ ମୋତେ ବହୁତ ଭଲ ଭଲ ଗପ, କଥା, କାହାଣୀ ଶୁଣଉଥିଲେ। ଏବେ ମୋ ଜେଜେମା ନାହାନ୍ତି, ମୁଁ ତାଙ୍କୁ ଭାରି ମନେ ପକାଏ। ମୋତେ ଗପ କହିବାକୁ ମମି ସବୁବେଳେ ସମୟ ପାଆନ୍ତି ନାହିଁ। ତେଣୁ ମୁଁ ଜେଜେମାଙ୍କୁ ଭାରି ଝୁରେ।" ଆଚ୍ଛା ପିଲାମାନେ, ଜେଜେମା ସେଇଠୁ ତାକୁ କ'ଣ କହିଲେ ଜାଣିଛ? କହିଲେ, "ତୁ ସବୁଦିନ ଇଭିନିଂ ୱାକ୍ ସାରିଲା ପରେ ମୋ ପାଖରେ 15-20 ମିନିଟ୍ ବସିବୁ, ମୁଁ ତୋତେ ସୁନ୍ଦର ଗପଟିଏ କହିବି।" ଗୋପାଳ ଭାରି ଖୁସି ହେଇ ପଡ଼ିଲା। ତାଙ୍କୁ କୁଣ୍ଢେଇ ପକେଇଲା, ଜେଜେମା ବୋଲି ଡାକିଲା। ତୁମେ ଗୋପାଳର କାହାଣୀ ଶୁଣିଲ ନା? ତୁମ ଘରେ ବି ଜେଜେମା ଜେଜେବାପା ମାନେ ଥିବେ।
ତୁମେ ତାଙ୍କୁ ସମୟ କାଢ଼ିକି ଏଇ ପ୍ୟାଣ୍ଡେମିକ୍ରେ ଟିକେ ସମୟ ଦେବ, ତାଙ୍କ ପାଖରେ ବସିବ, ଗପ ଶୁଣିବ। ସେମାନେ କେତେ ପ୍ରକାର କଥା ନେଇ ତାଙ୍କ ଜୀବନର କେତେ ସତ କଥା ଉପରେ କେତେ ପ୍ରକାର କଥା କହିବେ, ତାକୁ ଶୁଣିକି ତୁମମାନଙ୍କୁ ବହୁତ ଭଲ ଲାଗିବ। ଆଉ ଘରେ ଜେଜେମା ଜେଜେବାପାକୁ ଯେଉଁ ଛୁଆମାନେ ସମୟ ଦେଇଥାନ୍ତି, ତାଙ୍କ ଉପରେ ଜେଜେମା ଜେଜେବାପାଙ୍କର ବହୁତ ଆଶୀର୍ବାଦ ଥାଏ। ମୋ କଥା, ମୋ ଗପଟି ଶୁଣି ମୁଁ ଭାବୁଛି ତୁମେ ସବୁ ମନ ସ୍ଥିର କରିବ ଯେ ଆଜିଠାରୁ ଘରେ ଥିବା ଜେଜେମା ଜେଜେବାପାମାନଙ୍କୁ ନିଶ୍ଚିତ ଭାବରେ ସମୟ ଦେବ। ଦେବ ନା ସମୟ? ନିଶ୍ଚୟ ଦେବ। ଧନ୍ୟବାଦ।